ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ ତରଫରୁ ଆଜକୁ ପ୍ରାୟ ଏକ ମାସ ହେବ ନିଜ ଖର୍ଚ୍ଚରୁ କିଛି ଅର୍ଥ ସଞ୍ଚୟ କରି ବ୍ୟାସନଗର 17 ଗୋଟି ବସ୍ତିରେ ଥିବା ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ବସ୍ତି ବାସିନ୍ଦା ଓ ରାଜରାସ୍ତାରେ ଖୋଲା ଆକାଶ ତଳେ ପଡ଼ିଥିବା ମସ୍ତିଷ୍କ ବିକୃତ ଲୋକ, ନିରାଶ୍ରୟ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମୋଟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ଦିଆଯାଇଛି। ମଧ୍ୟରାତ୍ରି ଶୀତ ଲହରୀରେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ଠିକ୍ ଏହି ରାତ୍ରିରେ ଗରିବ ନିରାଶ୍ରୟଙ୍କ ଦୁଃଖକୁ ହୃଦୟଙ୍ଗମ କରି ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ର ସଦସ୍ୟମାନେ ବସ୍ଷ୍ଟାଣ୍ଡ, ମାଲଗୋଦାମ, ରେଳ ଷ୍ଟେସନ, ଦୋକାନ ବାରଣ୍ଡାରେ ପଡ଼ିଥିବା ଲୋକଙ୍କୁ କମ୍ବଳ ବଣ୍ଟନକୁ ସହରର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ପସନ୍ଦ କରିଛନ୍ତି। ଉତ୍ସର୍ଗ ପରିବାର ପ୍ରତିଷ୍ଠାତା ସମାଜସେବୀ ରାଜେଶ କୁମାର ରାଉତ, ତବିନ ସାମଲ, ସୁମନ୍ତ ମହାରଣା, ଲଳିତ ମାଧବ ଦାସ, ସ୍ୱୟଂ ଶର୍ମା, ମନୋଜ ପରିଡ଼ା, ସଂଗ୍ରାମ ମହାନ୍ତି, ତପସ୍ୱିନୀ ଦାସ, ଆକାଶ ମହାପାତ୍ର, ଚିନ୍ମୟ ପଣ୍ଡା, ରଞ୍ଜିତ ମହାନ୍ତି, ମନୋଜ ଦାସ, ସୁମନ। ଆଗାମୀ ଦିନରେ ଏହିପରି ସେବା କାର୍ଯ୍ୟ ଜାରି ରହିବ ବୋଲି ହେଲ୍ପଲାଇନ୍ ତରଫରୁ କୁହାଯାଇଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।